ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ୱାରମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟରେ ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି +2 ପାସ୍, ଦରମାଟି ରହିଛି 20,000 ପର ମନ୍ଥ ଏବଂ ଏହି ଜବ୍ଟିକୁ ଆପଣମାନେ ଅଫଲାଇନ୍ ପ୍ରୋସେସରେ ଆବେଦନ କରିପାରିବେ ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିପାରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି Office of the District Judge, Government of Odisha ତରଫରୁ ଭ୍ୟାକେନ୍ସିଟି। Who can apply ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Job ଲୋକେସନଟି ରହିଛି ରାୟଗଡ଼ା ଆଣ୍ଡ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ ରାୟଗଡ଼ାରେ ଟୋଟାଲ ଆମର ପୋଷ୍ଟ ରହିଛି 25ଟି ପୋଷ୍ଟ ଭ୍ୟାକେନ୍ସି ଏବଂ ଜଗତସିଂହପୁରରେ ରହିଛି 22ଟି ପୋଷ୍ଟ ଭ୍ୟାକେନ୍ସି। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅଫଲାଇନ୍ ପ୍ରୋସେସରେ ଆବେଦନ କରିପାରିବେ ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ଦ୍ୱାରା। ତେବେ ଏଇ ଯେଉଁ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ ଭ୍ୟାକେନ୍ସି ବାହାରିଛି, ତ ସେଇ ଲୋକେସନର ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ହେଉଛି 14 ଅଗଷ୍ଟ 2021 ଏବଂ ଲାଷ୍ଟ ଡେଟ୍ଟି ହେଉଛି 13 ସେପ୍ଟେମ୍ବର 2021। ଦେନ୍ ସେମିତି ଜଗତସିଂହପୁର ଲୋକେସନ ପାଇଁ ଷ୍ଟାର୍ଟ ଡେଟ୍ଟି ରହିଛି 13 ଅଗଷ୍ଟ 2021 ଏବଂ ଲାଷ୍ଟ ଡେଟ୍ଟି ହେଉଛି 20 ସେପ୍ଟେମ୍ବର 2021। ତେବେ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି କ୍ୟାଣ୍ଡିଡେଟ୍ସ ମିନିମମ୍ ଏଜ୍ ଲିମିଟ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 32 ବର୍ଷ। ଆଉ ଯଦି ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇଁ ଆପ୍ଲିକେବଲ୍, ତାହେଲେ ଆପଣଙ୍କୁ ଏଜ୍ ପର୍ ଦ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ତେବେ ଏଥିରେ ଥିବା ପୋଷ୍ଟ ନେମ୍ ଏବଂ ସାଲାରୀ ଡିଟେଲ୍ସ କଥା ଯଦି କହିବା, ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ଆପଣଙ୍କର ସାଲାରୀଟି ରହିଛି 19,900ରୁ 63,200 ପର ମନ୍ଥ। ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ସାଲାରୀ ରହିଛି 19,900ରୁ 63,200 ପର ମନ୍ଥ। ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ସାଲାରୀ ରହିଛି 25,500ରୁ 81,100 ପର ମନ୍ଥ ଏବଂ ଅମିନ ପୋଷ୍ଟ ପାଇଁ ସାଲାରୀଟି ରହିଛି 21,700 ପର ମନ୍ଥ। ଦେନ୍ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଫର୍ ଜେନେରାଲ और OBC candidates ମାନଙ୍କ ପାଇଁ 100 ଟଙ୍କା। ଦେନ୍ ତା ଛଡ଼ା ଯେଉଁ SC ST candidates ରହିଲେ, ଏମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ପେମେଣ୍ଟ ମୋଡ୍ କଥା ଯଦି କହିବା, ଟ୍ରେଜେରୀ ଚାଲାଣ ଥ୍ରୁରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତେବେ ଏଇ ଯେଉଁ ଟ୍ରେଜେରୀ ଚାଲାଣଟି କରିବେ, ତାର ଆଡ୍ରେସଟି ହେଉଛି Treasury challan under the head 0070, Other Administrative Service 01, Administration of Justice 501, Service and Service Fees 9904650, Law Department 9916730, Examination fee for recruitment conducted by Orissa District and Subordinate Courts. Then ଏଥିପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି the candidate should have passed at least +2 examination or equivalent examination. ତ ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ +2 ପାସ୍ କରିଛନ୍ତି, ନହେଲେ ଯଦି ଆପଣ କୌଣସି ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ, with the candidate should have passed at least diploma in computer application. ଏବଂ ତା ସହିତ ଯଦି ଆପଣ କମ୍ପ୍ୟୁଟରରେ DCA କିମ୍ବା PGDCA course କରିଛନ୍ତି, ତାହେଲେ ଯାଇ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଯେହେତୁ ଏଇଟା ଗୋଟେ ଅଫଲାଇନ୍ ଫର୍ମ, ତେଣୁ ଆପଣ ସେ ଫର୍ମଟି କେଉଁଠୁ ପାଇବେ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। କିନ୍ତୁ ସେ ଫର୍ମଟି ଆପଣ ଯେଉଁ ଆଡ୍ରେସରେ ସେଣ୍ଡ କରିବେ, ସେଇ ଆଡ୍ରେସଟି ହେଉଛି, ତ ଏଠାରେ ଆପଣଙ୍କର ଯେଉଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ଆଡ୍ରେସଟି ରହିଛି, ସେଇଟା ହେଉଛି Registrar Civil Courts, Jagatsinghpur, at Charchika Bazar, post district Jagatsinghpur, pin 754103। ଯଦି ଆପଣ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ଆଡ୍ରେସରେ ଆପ୍ଲିକେସନ୍ ଫର୍ମ ସହିତ ଡକ୍ୟୁମେଣ୍ଟ ଗୁଡ଼ିକୁ ସେଣ୍ଡ କରିବା ପାଇଁ ପଡ଼ିବ। ଦେନ୍ ତା ଛଡ଼ା ଯଦି ଆପଣ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଆଡ୍ରେସଟି ହେଉଛି Registrar Civil Courts, Rayagada, at post Rayagada, pin 765001। ତ ଏ ଆଡ୍ରେସରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଡକ୍ୟୁମେଣ୍ଟ ଗୁଡ଼ିକୁ ସେଣ୍ଡ କରିବା ପାଇଁ ପଡ଼ିବ, ଯଦି ଆପଣ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ଆବେଦନ କରୁଛନ୍ତି। ଦେନ୍ ଏଥିରେ ଥିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍ କଥା ଯଦି କହିବା, ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ପାର୍ଟ ଏରେ ରହିଛି English language 100 marks 2 hour and ଆରିଥମେଟିକ୍ରେ ରହିଛି 100 marks 1 hour, general ନଲେଜରେ ରହିଛି 100 ମାର୍କସ୍ 1 ଆୱାର। ସେମିତି ଆପଣଙ୍କର ପାର୍ଟ ବିରେ ରହିଛି computer practical test 100 marks 1 hour, part ସିରେ ରହିଛି viva voce 45 marks। Then ଏଥିରେ ଥିବା ସିଲାବସ୍ ଡିଟେଲ୍ସ କଥା ଯଦି କହିବା, ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ଯେଉଁ ସିଲାବସ୍ ଡିଟେଲ୍ସଟି ରହିଛି, ସେଇଟା ହେଉଛି ଇଂଲିଶ ଲାଙ୍ଗୁଏଜରେ 100 ମାର୍କସ୍। ଏଥିରେ ପ୍ରଥମେ ରହିଛି an essay to be written in English, second ରହିଛି a letter or application to be written in English, third ରହିଛି one Odia passage to be translate into English, ଫୋର୍ଥରେ ରହିଛି one English passage translate into Odia, then ଫିଫ୍ଥରେ ରହିଛି summary of one English passage. Then ସେମିତି ଆପଣଙ୍କର ଆରିଥମେଟିକ୍ରେ ରହିଛି 100 ମାର୍କସ୍। ତେବେ ଏଥିରେ ଆପଣଙ୍କର ରହିଛି HCF and LCM, simple and compound interest, simple and compound practice, percentage, profit and loss, mixture, partnership, average, rates and taxes, insurance, time and distance, etcetera. Then ତାପରେ ଆପଣଙ୍କର ଜେନେରାଲ ନଲେଜରେ ରହିଛି 100 ମାର୍କସ୍। ଏଥିରେ ଆପଣଙ୍କର ରହିବ current and past events. Then ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ ରହିଛି 100 ମାର୍କସ୍, ଯେଉଁଥିରେ କି ଆପଣଙ୍କର ରହିବ print and save, File transfer, website searching, downloading, use of email, use of pen drive etcetera. Then ତାପରେ ଯେଉଁ ଭାଇବା ଭଏସ୍ ରହିଛି, ଏଥିରେ ଆପଣଙ୍କର 45 ମାର୍କସ୍ ରହିବ। ଦେନ୍ ସେମିତି ଆପଣଙ୍କର ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ଇଂଲିଶ ଲାଙ୍ଗୁଏଜରେ ରହିଛି 100 marks 2 hour, type written test ରହିଛି 50 ମାର୍କସ୍, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ ରହିଛି 100 ମାର୍କସ୍ ଏବଂ ଭାଇବା ଭଏସ୍ରେ ରହିଛି 35 ମାର୍କସ୍। ଦେନ୍ ତାପରେ ସେମିତି ଜୁନିୟର ଷ୍ଟେନୋଗ୍ରାଫର ଯେଉଁ ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ 100 marks 2 hour, short hand and type write ଟେଷ୍ଟରେ ରହିଛି 50 ମାର୍କସ୍, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ ରହିଛି 100 marks 1 hour, viva ଭଏସ୍ରେ ରହିଛି 35 ମାର୍କସ୍। ତେବେ ଏଥିପାଇଁ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ରିକ୍ୱାରମେଣ୍ଟ ରହିଛି, ସେସବୁ ହେଲା all educational certificate and marksheet, computer certificate, caste certificate, employment exchange registration card, three recent passport size photo, three self address envelope copy Rs 30, treasury challan in original, two character certificate in original, one ID proof, ସେ ଆପଣଙ୍କର ଆଧାର, ଭୋଟର କିମ୍ବା ପାନ୍ କାର୍ଡ଼ ହେଲେ ବି ଚଳିବ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ତ ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣଙ୍କର ସେ ଅଫଲାଇନ୍ ଫର୍ମଟି କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କୁ ଏ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, ଯେଉଁ ୱେବସାଇଟ୍ର ନାମ ହେଉଛି district.ecourts.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କୁ ପ୍ରଥମେ ଇଣ୍ଡିଆ ମ୍ୟାପ୍ଟି ଶୋ କରୁଥିବ। ତ ସେଠାରେ ଆପଣ ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ଷ୍ଟେଟ୍ଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣଙ୍କୁ ଓଡ଼ିଶା ମ୍ୟାପ୍ଟି ଶୋ କରୁଥିବ। ତେବେ ଏଠାରେ ଦେଖନ୍ତୁ, ଆମର ଯେଉଁ ଦୁଇଟି ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ବାହାରିଛି, ସେଇଟା ହେଲା ଜଗତସିଂହପୁର ଏବଂ ରାୟଗଡ଼ା। ତ ଯେଉଁ ଲୋକେସନର ରିକ୍ୱାରମେଣ୍ଟ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ଲୋକେସନ ଉପରେ କ୍ଲିକ୍ କରନ୍ତୁ। ତ ଯେହେତୁ ଆମେ ଦୁଇଟି ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଦୁଇଟି ଲୋକେସନକୁ ଆମେ ଓପନ୍ କରିବା। ତ ଏଇ ଯେଉଁ ୱେବସାଇଟ୍ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ଜଗତସିଂହପୁର ଡିଷ୍ଟ୍ରିକ୍ଟର ୱେବସାଇଟ୍। ଏଠାକୁ ଆସିଲା ପରେ ଏଠି ତଳକୁ ଆସନ୍ତୁ। ଏଠି ଯେଉଁ ଦିଆଯାଇଛି ରିକ୍ୱାରମେଣ୍ଟ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ ସେଇ ରିକ୍ୱାରମେଣ୍ଟଟି ଶୋ କରୁଥିବ, ଯେଉଁଟାକି ହେଉଛି advertisement for the post of JR clerk cum copyist, JR typist and stenographer grade 3 2021। ତା ସାଇଡ଼୍ରେ ଆପଣଙ୍କୁ ଗୋଟେ ପିଡିଏଫ୍ଟି ଶୋ କରୁଥିବ, ତ ସେଇଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସେଇ ପିଡିଏଫ୍ଟି ଓପନ୍ ହେଇଯିବ। ତ ଏଇ ପିଡିଏଫ୍ରେ ଆପଣଙ୍କର ସେଇ ରିକ୍ୱାରମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଏ ନୋଟିଫିକେସନ୍ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମଟି ଶୋ କରୁଥିବ, ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରି ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଜଗତସିଂହପୁର ଡିଷ୍ଟ୍ରିକ୍ଟର ନୋଟିଫିକେସନ୍। ତ ସେମିତି ଆପଣଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟର ଯଦି ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ୱେବସାଇଟ୍କୁ ଆସନ୍ତୁ। ଏଠି ସେମିତି ରିକ୍ୱାରମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ପେଜରେ ଆପଣଙ୍କୁ ସେଇ ରିକ୍ୱାରମେଣ୍ଟଟି ଶୋ କରୁଥିବ। ତା ସାଇଡ଼୍ରେ ଯେଉଁ ପିଡିଏଫ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ସେଇ ପିଡିଏଫ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ଏଇ ରିକ୍ୱାରମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ଆପଣ ଆବେଦନ ପୂର୍ବରୁ ଆପଣ ଏ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ଏଇ ନୋଟିଫିକେସନ୍ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କୁ ସେଇ ଆପ୍ଲିକେସନ୍ ଫର୍ମଟି ମିଳିଯିବ, ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରି ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଏଇ ଦୁଇଟି ରିକ୍ୱାରମେଣ୍ଟ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣଙ୍କ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.